Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଆଜି ହେଉଛି ସୋମବାର। ତ ସମୟ ଆସିକି ହେଇଗଲାଣି 9ଟା ହେଇଛି। କାହିଁକିନା ସକାଳୁ ଆଗ ପୁଅର ସ୍କୁଲକୁ ଯାଇଥିଲୁ ବୁକ୍ କଲେକ୍ଟ କରିବା ପାଇଁ। ତ ସର୍ଭର ଡାଉନ୍, ଏମିତି ପୁଣି ପ୍ରୋବ୍ଲେମ୍ ଯୋଗୁଁ ବହୁତ ଗାର୍ଡ଼ିଆନ୍ ଆମେ ଫେରିଲୁ। ତ ଏବେ ଆସିଯାଇଛି ଘରକୁ। ତ ଘରକୁ ଆସି ସାରିଲା ପରେ ଇଏ ଯାଇଥିଲେ ମୋ ସାଙ୍ଗେ, କାହିଁକିନା ଇଏ ଅଛନ୍ତି ଘରେ, ସେଇଥିପାଇଁ। ତ ଏବେ କାହିଁକିନା ଯାହା ଯେମିତି ପରିବା ଥିଲା, ତାକୁ ଆଗ ମିକ୍ସ ତରକାରୀ କରିନେଉଛି। ଭାତ ହେଇସାରିଲାଣି। ତ ଭାତ ହେଇସାରିବା ପରେ ମୁଁ ଏବେ ତରକାରୀ ବନାଉଛି। ତ ତରକାରୀରେ ଯାହା ଯେମିତି ପରିବା ଥିଲା, ମିକ୍ସ ଭେଜ୍ ଅଳ୍ପ ଟିକେ ଏମିତି ସାଧା ସିମ୍ପଲ୍ ବନେଇଦେଲି। ତାପରେ ଶାଗ ଥିଲା, ଶାଗକୁ ବି ଭଜା କରିନେଲି ଆଉ ରୁଟି ବାସ୍ ବନେଇ ଦେଇକି ପୁଣି ତାପରେ ଚାଲିଲୁ, ବ୍ୟାଙ୍କ ଚାଲିଲୁ। କାହିଁକିନା ମୋ ATM ପିନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ। କାହିଁକିନା ମୁଁ ଏପର୍ଯ୍ୟନ୍ତ ଗୁଗୁଲ୍ ପେ ଖୋଲିନି। ଗୁଗୁଲ୍ ପେ ଖୋଲିବା ପାଇଁ ହେଲେ ତ ATM number ଦେବାକୁ ପଡ଼ିବ, ସେଇଥିପାଇଁ ଖୋଲିନି। କାହିଁକିନା କିଛିଟା ବି ଆମର ଜରୁରତ ପଡ଼ୁନଥିଲା ଗୁଗୁଲ୍ ପେ। ATM ଥିଲା, ATM with ଯାହା ଯେକୌଣସି ଲୁଗାପଟା ହେଉ ବା ରାସନ ହେଉ ମଲ୍ରୁ, ତ ମୁଁ ATM payment କରିକି ନେଇକି ପଳେଇ ଆସେ। ଗୁଗୁଲ୍ ପେଟା ଏତେ ମୁଁ କଦାପି ମୁଣ୍ଡରେ ପୂରେଇକି ମାନେ ଜରୁରୀ ବୋଲି ଖୋଲି ନଥିଲି। ଆଉ କାହିଁକିନା ପିଲାମାନେ ଫୋନ୍ ବି ୟୁଜ୍ କରୁଛନ୍ତି, ଗେମ୍ ଫେମ୍ କାଳେ କ'ଣ କିଛି, ମୁଁ ସେଇ ଡରରେ କିନ୍ତୁ ଆଜି ପର୍ଯ୍ୟନ୍ତ କରିନଥିଲି। ତ ତାକୁ ଯିବୁ ପିନ୍ଟାକୁ ଟିକେ ଇଏ କରିବା ପାଇଁ ୟୁକୋ ବ୍ୟାଙ୍କ ଯିବୁ। ତ ତାପରେ ଯାଇକି ଆସିଲା ପରେ ଯାହା ଯେମିତି ତ ଭାବିଲି କି ରୁଟି କରିଦେଲେ ଖାଇ ଦେଇକି ଦୁଇ ଜଣ ଯାକ ପଳେଇବୁ, କିନ୍ତୁ ନା, ଆଉ ଖାଇବା ପାଇଁ ବି ଟାଇମ୍ ହେଲାନି। ପିଲାମାନଙ୍କୁ କହିଲୁ କି ତୁମେ ଗାଧଉଥାଅ, ଆମେ ଆସୁଛୁ। ତ ପିଲାମାନେ ଗାଧଉଥିଲେ, ଆମେ ସେଠୁ ଦୁଇ ଜଣ ଯାକ ପଳେଇଲୁ ପୁଣି ବ୍ୟାଙ୍କ। ତ ଆସିବା ପରେ ତାପରେ ଯାହା ଯେମିତି ଖିଆପିଆ କଲୁ। ତାପରେ ଯାଇକି ପୁଣି ମୋତେ ଖାଇକି ଜଷ୍ଟ ବସିଛି, ପୁଣି ମ୍ୟାମ୍ଙ୍କର ସ୍କୁଲରୁ କଲ୍ ଆସିଲା, ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ଝିଅର, କି ଝିଅକୁ ଟିକେ ସ୍କୁଲ ନେଇକି ଆସନ୍ତୁ, ଅର୍ଜେଣ୍ଟ ଅଛି। ତ ଯାଇକି ସେଠି ପହଞ୍ଚିଲା ପରେ ଜଣାପଡ଼ିଲା କି ତାଙ୍କର ଅନୁଗୁଳରେ କ'ଣ ଗୋଟେ ହେଉଛି, କିଛି ଡେ କ'ଣ ଗୋଟେ, ମାନେ କେଉଁ ଥ୍ରୋରୁ କେଉଁ ଡେ କ'ଣ ପାଳନ କରାଯାଉଛି। ତ ସେଇ ଡେ ପାଇଁ ୟାଙ୍କ ସ୍କୁଲରୁ କିଛି ପିଲା ପାର୍ଟିସିପେଟ୍ କରିବେ, ସେଇଥିପାଇଁ ତ ତାକୁ ନେଇକି ଗଲି। ତ କହିଲେ କି ଛୁଟି ହେବ ଯାଇକି, ମାନେ ଆମେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଛାଡ଼ିଦେବୁ, ମାନେ 1, 1:30। ତ ମୁଁ ଝିଅକୁ ନେଇକି ପହଞ୍ଚିଲି ସ୍କୁଲରେ 12ଟା 20 ପାଖାପାଖି, 12ଟା 20 ପାଖାପାଖି ପହଞ୍ଚିଲି। ତ ଯେମିତି ସେ କଲ୍ କଲେ, ସାଙ୍ଗେ ସାଙ୍ଗେ ମୁଁ ନେଇକି ପଳେଇଲି ଝିଅକୁ। ତ ନେଇକି ଯାଇଛି ସେଠୁ। ତାପରେ ମୁଁ କହିଲି 1, 1:30 ଯଦି ମ୍ୟାମ୍ ଏବେ ତ ଏଇଠି ହେଲା କହିଲା ବେଳକୁ 12:30, ମୁଁ ପୁଣି ଯିବି ଏତେ ବାଟ, ପୁଣି ଆସିବି। ତ ମୁଁ ରହିଗଲି। ତ ରହୁ ରହୁକା ଏମିତି ଦେଖୁ ଦେଖୁକା 2:30 ବାଜିଗଲା। ତ ଏମିତି ସବୁ ମ୍ୟାମ୍ ମାନେ ଆସୁଥାନ୍ତି, କଥା ଏମିତି ହେଇକି ଟାଇମ୍ଟା ବି କଟିଗଲା। ତ ଯେଉଁ ଟାଇମ୍ରେ ବି ଏକଲା ଟିକେ ବସିଥିଲି, କାହିଁକିନା ଟେଷ୍ଟ ସବୁ ପିଲାମାନେ ବି ଅଧିକାଂଶ ଦେଉଥିଲେ, ତ ମ୍ୟାମ୍ ସାର୍ ବି ହେପଟେ ବିଜି ଥିଲେ। ତ ଏକୁଟିଆ ମୁଁ ବସିଥିଲି, ଆଉ ଦୁଇ ଜଣ ବି ପ୍ୟାରେଣ୍ଟସ୍ ବସିଥିଲେ, ଏମିତି ବି ସେମାନେ ବି ପିଲା ନେଇକି ଆସିଥିଲେ। ତ ମୁଁ ମୋର ଆଉ ଗୋଟେ ଭିଡ଼ିଓ ବି ୟା ପୂର୍ବରୁ ଭଏସ୍ ଓଭର୍ ଦେଇକି ସେଠି ଏଡ଼ିଟିଂ କରିଥିଲି, କାହିଁକିନା ହେଇଯାଇଥିଲା ସେତେବେଳକୁ 1:30 ପରେ ଟାଇମ୍ ହେଇଯାଇଥିଲା। ତ ତାପରେ ସେଠୁ ଝିଅକୁ ନେଇକି ଆସିଲି 2:30। ତାପରେ ଟିକେ ରେଷ୍ଟ ନେଇଛି। ତାପରେ ଯାଇକି କୁହନ୍ତୁନି ଆଉ, ତାପରେ ପୁଣି ଟିକେ ରେଷ୍ଟ ନେଇଛି ନା ନାହିଁ, 4ଟାରେ ପୁଣି ସେଠୁ ସେଇ ବ୍ୟାଙ୍କ ଦୌଡ଼ିଲୁ। ମାନେ କୁହନ୍ତୁନି, ଦିନ ସାରା ଖାଲି ବ୍ୟାଙ୍କ, ସ୍କୁଲ, ସ୍କୁଲ, ବ୍ୟାଙ୍କ ହେଇକି ଦିନ ହିଁ ଗଲା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ କିଛିଟା ଭିଡ଼ିଓ ମାନେ ଝିଅ ସ୍କୁଲରେ ଥିଲାବେଳେ। ଇଏ ହେଉଛି ଝିଅ ସ୍କୁଲ, ଆଉ ଫାଷ୍ଟ ଯେଉଁ ଦେଖିଲେ ସେ ହେଉଛି ପୁଅର, ମୋ ପୁଅର ସ୍କୁଲ। ଆଉ ଇଏ ହେଉଛି ଦେଖନ୍ତୁ ମୋ ଝିଅର ସ୍କୁଲର ଇଏ ଷ୍ଟେଜ୍, ମାନେ ଯାହା ବି ଫଙ୍କସନ୍ ହୁଏ ତ ଏଇଠି ହିଁ ପରଫର୍ମାନ୍ସ ତାଙ୍କର ହୁଏ। ଆଉ ଏଇପଟ ହେଉଛି ସବୁ ଅଫିସ୍ ତାଙ୍କର।
ଏଇପଟଟା ହେଉଛି ଅଫିସ୍, ଆଉ ମୁଁ ଯେଉଁପଟେ ଛିଡ଼ା ହେଇଛି ମୋ ପଛପଟଟା ତାଙ୍କର ହେଉଛି ମାନେ ସବୁ କ୍ଲାସ୍ ରୁମ୍। ଇଏ ହେଉଛି ଅଫିସ୍ ତାଙ୍କର, ଆଉ ସେପଟକୁ ବି ଅଛି ଅଫିସ୍ ସାମ୍ନା ସେପଟକୁ କ୍ଲାସ୍ ରୁମ୍ ବି ବହୁତ ଗୁଡ଼ାଏ ଅଛି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଦିନସାରା ତ ଆଜି ସ୍କୁଲ, ବ୍ୟାଙ୍କ ଏମିତି ଚକରରେ ହିଁ ଗଲା, ସେଇଥିପାଇଁ ତ ଯୁଆଡ଼େ ଯାଉଛି ଯାହା ହେଲେ ବି ଟିକେ କହିଲି ସୁଟ୍ କରିନିଏ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ। ତ ଦିନବେଳା ତ ଇଏ ମୁଁ ଶୁଭରାତ୍ରି କହିଦେଲି। ତ ଚାଲନ୍ତୁ, ରହିଲି,